ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ଆନନ୍ଦକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ପଦ୍ମ ପଲାଶ ଲୋଚନ, ଅକାରଣର କାରଣ, ଅଶରଣର ଶରଣ, ଅଘଟଣର ଘଟନ ପ୍ରଭୁ ଦେବକୀ ନନ୍ଦନ ଯଶୋଦାନନ୍ଦନ ଗୋପୀ ପ୍ରାଣ ଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗଜ୍ଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ଏହି ପବିତ୍ର ପୀଠର ପୀଠାଧୀଶ୍ୱର ମହାପ୍ରଭୁ ଶ୍ରୀ ଶ୍ରୀ କେତକୀଶ୍ୱର, ଗ୍ରାମଦେବତୀ ଠାକୁରାଣୀ, ଦେବୀ ନଦୀ, ସମସ୍ତ ଦୃଶ୍ୟ ଅଦୃଶ୍ୟରେ ବିରାଜିତ ଦେବୀ ଦେବତାଙ୍କର ଶ୍ରୀଚରଣରେ କୋଟିଶ ପ୍ରଣତି ନିବେଦନ କରି, ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କ ସମେତ ଆର୍ଯ୍ୟବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି, ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଏହି ସ୍ଥାନରେ ଆୟୋଜିତ ସପ୍ତଦଶ ବାର୍ଷିକ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର କର୍ଣ୍ଣଧାର ସ୍ୱରୂପ ବରେଣ୍ୟ ବ୍ୟାସଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା ଏବଂ ଏହି ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା, ପୃଷ୍ଠପୋଷକ, ସର୍ବୋପରି ଗ୍ରାମବାସୀ ବୃନ୍ଦ, ଆଜି ସନ୍ଧ୍ୟାରେ ମଞ୍ଚରେ ଉପସ୍ଥିତ ଥିବା ଆମର ସମସ୍ତ ଭଗବତ ଅନୁରାଗୀ ଗୁରୁ ଭାଇ ମା ଏବଂ ଭାଗବତ ଦରବାରରେ ଉପସ୍ଥିତ ସମସ୍ତ ଭକ୍ତ ସଜ୍ଜନ ବୃନ୍ଦ, ସମସ୍ତଙ୍କ ଚରଣ ତଳେ ପ୍ରଣାମ ନିବେଦନ କରୁଛି। ଆଜି ଜଣେ ମହାନ ଋଷିଙ୍କର ଜନ୍ମଦିନ, ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କର ଆଜି ଜନ୍ମ ଜୟନ୍ତୀ ମହୋତ୍ସବ, ଯାହାକୁ ଜାତୀୟ ଯୁବ ଦିବସ ରୂପରେ ପାଳନ କରାଯାଏ। ଏହି ପବିତ୍ର ମହର୍ଷିଙ୍କର ଶୁଭ ଜନ୍ମଦିନରେ ଉପସ୍ଥିତ ଆଜି ସମସ୍ତ ହେଇଥିବା ମୋର ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଜଗଜ୍ଜନନୀ ଅଂଶ ସ୍ୱରୂପା, ଭକ୍ତି ସ୍ୱରୂପା ପରମ ପୂଜନୀୟା ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଭାଗବତରେ ଆଉ ଆଜି ଜାତୀୟ ଯୁବ ଦିବସ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ। 1863 ମସିହାରେ ଏଇଭଳି ଜଣେ ଯୋଗଜନ୍ମା ମହାପୁରୁଷ ଆଜିର ଦିନରେ ଆବିର୍ଭାବ ହେଇଥିଲେ। ତାଙ୍କ ଦେଖନ୍ତୁ ଆଧ୍ୟାତ୍ମିକତାକୁ ମାନିବାନି କେମିତି। ଅନେକ ଦିନ ଧରି ଭୁବନେଶ୍ୱରୀ ମିଶ୍ର ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ବିଶ୍ୱନାଥ ଦତ୍ତ, ସାଧାରଣ ଓକିଲଟିଏ ଥିଲେ। ପୁଅଟିଏ ପାଇବା ପାଇଁ ବୀରେଶ୍ୱର ମହାଦେବଙ୍କ ପାଖରେ ପ୍ରାର୍ଥୀ ହେଇଛନ୍ତି। ଅନେକ ଦିନ ପ୍ରାର୍ଥୀ ହେବାରୁ ମହାପ୍ରଭୁ ଶଙ୍କର ଆବିର୍ଭାବ ହିଁ ଦର୍ଶନ ଦେଇଛନ୍ତି ଏବଂ କହିଛନ୍ତି, ମୁଁ ହିଁ ତୁମ ପୁଅ ରୂପରେ ଆସିବି। ତେଣୁ ସେ ବୀରେଶ୍ୱରଙ୍କ ଆଶୀର୍ବାଦରୁ ଗୋଟିଏ ପୁଅ ପ୍ରାପ୍ତି ହେବାରୁ ମା ଭୁବନେଶ୍ୱରୀ ତାଙ୍କ ନାଁ ରଖିଛନ୍ତି ବିଲେ। ବୀରେଶ୍ୱର କହିଲେ ବିଲେଶ୍ୱର ବି କହନ୍ତି, ତାଙ୍କ ନାଁ ବିଲେ। ଯେତେବେଳେ ବିବେକାନନ୍ଦ ଅଜଟ ହୁଅନ୍ତି, ଦୁଷ୍ଟାମି କରନ୍ତି, ତାଙ୍କ ମା ଯେତେବେଳେ ତାଙ୍କ ଉପରେ ଶଙ୍କର ଶଙ୍କର କହି ପାଣି ଢାଳନ୍ତି, ସେ ଶାନ୍ତ ହେଇଯାଆନ୍ତି। ଏଇଭଳି ଜଣେ ଅଦ୍ୱିତୀୟ ମହାପୁରୁଷଙ୍କର ଆଜିର ଦିନରେ ଆବିର୍ଭାବ। ସେଇ ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସେଇଭଳି ମହାପୁରୁଷ ଯୁଗେ ଯୁଗେ ଏ ସୃଷ୍ଟିକି ଆସନ୍ତୁ, ଭାରତବର୍ଷର ସନାତନ ଧର୍ମର ବିଜୟ ବୈଜୟନ୍ତୀ ସାରା ବିଶ୍ୱରେ ଉଡ଼ଉଥାନ୍ତୁ। ଯେତେବେଳେ ଆମେମାନେ କୀର୍ତ୍ତଦାସ ଭଳି ଖଳି ଖଟୁଥିଲେ ଇଂରେଜମାନଙ୍କ ପାଖରେ, ଇଂରେଜମାନେ ଆମକୁ କିଣା ଚାକର କରି ବେକରେ ପଘା ଲଗେଇ ବାନ୍ଧିଲା ଭଳିଆ ମଣିଷମାନଙ୍କୁ ବାନ୍ଧିକିରି କାମରେ ଖଟଉଥିଲେ। ଆଉ କିଏ ଯଦି ସ୍ୱାଧୀନତା ସଂଗ୍ରାମର ସ୍ୱର ଉତ୍ତୋଳନ କରୁଥିଲା, କଳାପାଣି ପାର କରି ଯେଉଁ ଦୁର୍ଦିନରେ ଆମ ଲୋକମାନଙ୍କୁ ସେ ଦଣ୍ଡ ଦେଉଥିଲେ, ସେହି ସମୟରେ ଜଣେ ଭାରତୀୟ ଯୁବ ସନ୍ନ୍ୟାସୀ ଭାରତବର୍ଷର ପ୍ରକୃତ ସ୍ୱାଧୀନତା କ'ଣ, ସେ ସ୍ୱାଧୀନତା ସଂଗ୍ରାମ କେବଳ ଏଇଠି ହେଇନି, ବିଦେଶରେ ଯାଇକିରି ଚିକାଗୋରେ ତାଙ୍କର ଓଜସ୍ୱିନୀ ବକ୍ତୃତା ମାଧ୍ୟମରେ ସମସ୍ତଙ୍କ ମନକୁ କିଣି ପାରିଥିଲେ। ଯାହାଙ୍କର ଅନିନ୍ଦ୍ୟ ସୁନ୍ଦର ରୂପକୁ ଦେଖି ଜଣେ ଯୁବତୀ ଦିନେ ଲୋଭେଇ ଯାଇଥିଲା ଯେ ଆଙ୍କୁ ମୁଁ ବିବାହ ହେବି। ଏକୁଟିଆ ଦେଖି ସମୟ ମାଗି ଯାଇ ପହଞ୍ଚି ଯେ ମୋର ଗୋଟେ କାମନା ପୂର୍ଣ୍ଣ କରନ୍ତୁ। ନା କ'ଣ? ନା ମୁଁ ତୁମକୁ ସ୍ୱାମୀ ରୂପରେ ଚାହେଁ। ବିବେକାନନ୍ଦ ପଚାରୁଛନ୍ତି କାହିଁକି? ନା ତମରି ଭଳିଆ ଦ୍ୱିତୀୟ ବିବେକାନନ୍ଦଟିଏ ମୁଁ ତମଠୁ ସୃଷ୍ଟି କରିବାକୁ ଚାହୁଁଛି, ପୁଅଟିଏ। ନା ମୋ ଭଳିଆ ଗୋଟିଏ ପୁଅ ପାଇବାକୁ ହେଲେ ମୋତେ ବର୍ତ୍ତମାନ 30 ବର୍ଷ, 30 ବର୍ଷ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଯଦି ଆଜି ତୁମକୁ ସେ ଫଳ ପ୍ରଦାନ କରେ, ସେ ବଡ଼ ଖୁସି ହେଇଗଲା ଯେ ସତରେ ଆଜି? ନା ତମର 30 ବର୍ଷ ତଳେ ମୋ ଭଳିଆ ଗୋଟେ ପୁଅ ପାଇବା ଅପେକ୍ଷା ଆଜି ମୁଁ ତୁମର ପୁଅ ହେଇଗଲି କହି ତାଙ୍କ ପାଦ ତଳେ ଲମ୍ବଇ ଲୋଟି ପଡ଼ିଲେ। କି ବିଚକ୍ଷଣ ବୁଦ୍ଧି ତାଙ୍କର ଥିଲା।
ଯୋଉ ମାଟି ତାକୁ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ଚାହୁଁଥିଲା, ତା ପାଦ ତଳେ ପଡ଼ିଲେ। କହିଲେ, 30 ବର୍ଷର ଅପେକ୍ଷା ଏତେ ଦିନ କାହିଁ ଚାହିଁବ? ଆଜି ତମର ମୋ ଭଳିଆ ପୁଅ କାହିଁ ହବ? ମୁଁ ତମ ପୁଅ। କି ଜିତେନ୍ଦ୍ରିୟ, କି ପ୍ରକାର ସନ୍ନ୍ୟାସୀ ସିଏ! ସେଇଭଳି ମହାନୁଭବ ମହାପୁରୁଷମାନେ ଏ ଭାରତ ବର୍ଷରେ ଜନ୍ମ ନେଇ ଆମମାନଙ୍କୁ ଧନ୍ୟ କରିଛନ୍ତି। ଆମ ସନାତନ ଧର୍ମର ଯେଉଁ ବିଜୟ ବୈଜୟନ୍ତୀ ବାନାକୁ ସେ ଉଡ଼େଇଛନ୍ତି। ତେଣୁ ଆଜି ଯେହେତୁ ତାଙ୍କର ପ୍ରାକଟ୍ୟ ଉତ୍ସବ, ନିଶ୍ଚିତ ଆମେ ତାଙ୍କର ସେଇ ଆତ୍ମାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ପ୍ରଣାମ ନିବେଦନ କରିବା, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଏଇଭଳି ଯୋଗଜନ୍ମା ମହାପୁରୁଷମାନେ ଏ ଭାରତବର୍ଷକୁ ଆସନ୍ତୁ। ଏ ଭାରତବର୍ଷର ଗତି କୁଆଡ଼କୁ ଯାଉଛି? ଆମମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହେବା ପରିବର୍ତ୍ତେ ଅବନତି ଘଟି ଘଟି ଚାଲିଛି। ପୂଜାରେ ପାର୍ବଣରେ ଆମେ ଆଉ ପୂଜା କରୁନେ, ପୂଜା କରୁଛେ ଭସାଣି ପାଇଁ, ପାର୍ବଣ କରୁଛେ ନିଶା ଖାଇବା ପାଇଁ। ଆମମାନଙ୍କର ସବୁ ଚିତ୍ର ବଦଳୁଛି, କିନ୍ତୁ ଚରିତ୍ର ବଦଳୁନି। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଯଦି ସେଇଭଳି ଯୁଗଦ୍ରଷ୍ଟା ମହାମନୁଷ୍ୟମାନେ ବାରମ୍ବାର ନ ଆସିବେ, ତାହେଲେ ଆମମାନଙ୍କର ସ୍ଥିତି କ'ଣ ହେବ? ସନାତନ ଧର୍ମ କ'ଣ ବି? ଧର୍ମ ଆମେ ଖୁବ୍ କରୁଛେ, ବଡ଼ ବଡ଼ ପୂଜା ପାଠ ସବୁ ହେଉଛି, ହେଲେ ଅନ୍ତସାର ଶୂନ୍ୟତା ଭିତରେ କିଛି ନାହିଁ। ନନାକୁ ପଚାରିଲେ, ନନା ପଚାରୁଛନ୍ତି, ଯଜ୍ଞ ସଉଦା ସବୁ ଆଣିଛ ନା? ହଁ, ଯାହା ଲେଖିଛ ଆଣିଛି ସବୁ। କିନ୍ତୁ ସେଇଠି ଯଜ୍ଞ ନାହିଁ, ଯଜ୍ଞ ରହିଛି ଛାଡ଼ଖାଇ ଉପରେ। ପୂଜା ପାଇଁ କ'ଣ ଆଣିଛ? ଏ ଟୁ ଜେଡ୍ ଯାଏ ଯାହା ଲେଖା ହେଇଛି ସବୁ ଆସିଛି, କିନ୍ତୁ ସେଇଠି ପୂଜା ନାହିଁ, ପୂଜା ରହିଛି ଭସାଣିରେ। କିଏ ଅଷ୍ଟପରି କୀର୍ତ୍ତନିଆ କୀର୍ତ୍ତନ କରୁ କରୁ ଜଣକ ଲଣ୍ଠନ ଉପରେ ପଡ଼ିଗଲେ, କାଚ ଭାଙ୍ଗିଗଲା। ଆଉ ଦଳେ କୀର୍ତ୍ତନିଆ ଆଇଲେ, କହିଲେ, ଲଣ୍ଠନ ଆଇଲେ ଆମେ କୀର୍ତ୍ତନ କରିବୁ ନା ଆମେ ପୁଣି କାହା ଉପରେ ପଡ଼ିବୁ? ଇରେ, ସିଏ ଭାବରେ ପଡ଼ି ଭାଙ୍ଗିଲେ, ଇଏ ଅଭାବରେ ପଡ଼ିକିରି କି କଥା? ତେଣୁ ଏଇଭଳି ଯୁଗଦ୍ରଷ୍ଟାଙ୍କର ଯଦି ଆଗମନ ନ ହୁଏ, ଆମର ଅଧୋଗତି ହେଇ ଚାଲିଛି। ତେଣୁ ପ୍ରଭୁ ବାରମ୍ବାର କୃଷ୍ଣ ଆସନ୍ତୁ, ବାରମ୍ବାର ରାମ ଆସନ୍ତୁ, ତେବେ ଯାଇକରି ଆମ ହୃଦୟ ମନ୍ଦିରରେ ମହାପ୍ରଭୁ ବିଚାର କରିବେ, ବିରାଜ କରିବେ ଏବଂ ଧର୍ମ ସଂସ୍ଥାପନା କରିବେ, ଅଧର୍ମର ବିନାଶ ହେବ। ଜବ ଜବ ହୋଇ ଧର୍ମ କେ ହାନି, ବଢ଼ଇ ଅଧମ ଅସୁର
ଅଭିମାନୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ କରଇ ଅନୀତି ଯାଇ ନାହିଁ ବରନି, ସିଦୟ ବିପ୍ର ସୁରଧେନୁ ଧର।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହାରଇ କୃପା
ନିଧି ସଜନ ପୀରା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି କେତେବେଳେ ଭଗବାନ ଆସନ୍ତି?
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ କହୁଛନ୍ତି, ଜବ ଜବ ହୋଇ ଧର୍ମ କି ହାନି, ବଢ଼ଇ ଅଧମ ଅସୁର ଅଭିମାନୀ। ଯେତେବେଳେ ଧର୍ମର ହାନି ହୁଏ, ଆପଣ ରାମାୟଣ ଯୁଗ ଦେଖିବେ, ରାମାୟଣ ଯୁଗରେ ତିନିଟା ବଂଶକୁ ନେଇ ରାମାୟଣ, ଆର୍ଯ୍ୟ, ଅନାର୍ଯ୍ୟ ଆଉ ଦ୍ରାବିଡ଼। ଆର୍ଯ୍ୟ କିଏ ହେଲେ? ଆର୍ଯ୍ୟମାନେ ହେଲେ ଦଶରଥଙ୍କର ବଂଶଧର, ଅଯୋଧ୍ୟା ପ୍ରବାସୀ ହେଲେ ଆର୍ଯ୍ୟ। ଅନାର୍ଯ୍ୟ କିଏ? ବାନର ଭଲ୍ଲୁକ, ସେମାନେ ହେଲେ ଅନାର୍ଯ୍ୟ। ଦ୍ରବିଡ଼ କିଏ? ଲଙ୍କାପୁରବାସୀ ରାବଣ, କୁମ୍ଭକର୍ଣ୍ଣ ଇତ୍ୟାଦି ସେମାନେ। ଇଏ ତିନୋଟି ବଂଶକୁ ନେଇ ରାମାୟଣ ତିଆରି ହେଇଛି। ରାମାୟଣ ପୁରାଣ ନୁହେଁ, ରାମାୟଣ ହେଉଛି ଆମର ଇତିହାସ। ଏଇଟା ସତ୍ୟ ଘଟଣା। ଏବେ ବି ଆପଣ ଗଲେ ତ ଧନୁଷ୍କୋଟି ତୀର୍ଥରେ, ରାମେଶ୍ୱରମ ଧାମରେ ପଥର ଭାସୁଛି ଦେଖୁଛନ୍ତି।
ରାମଯସ୍ୟ ଈଶ୍ୱର ରାମସ୍ୟ ଈଶ୍ୱର ରାମେଶ୍ୱର ସ୍ଥାପନା ହେଇଛନ୍ତି। ଆମେ ନିଜେ ତ ଶ୍ରୀଲଙ୍କା ଯାଇଛୁ, ସେଇଠି ଆମେ ଭାବୁଛୁ ଶ୍ରୀଲଙ୍କାରେ ବହୁତ ବିଧର୍ମୀ ଲୋକ ଅଛନ୍ତି, କିନ୍ତୁ ବହୁତ ହିନ୍ଦୁ ଲୋକ ଅଛନ୍ତି। ସେଠି ହନୁମାନଙ୍କର ପୂଜା, ଗଳି ଗଳିରେ ହନୁମାନ ପୂଜା ହେଉଛନ୍ତି। ସବୁଠୁ ବଡ଼ କଥା, ଦାକ୍ଷିଣାତ୍ୟରେ ଦେଖିବେ, ଆମର ଦାକ୍ଷିଣାତ୍ୟରେ କହିଲେ ଆନ୍ଧ୍ର ଆଉ ଆମର ବ୍ରହ୍ମପୁର ରାୟଗଡ଼ା ଲଗେଇକିରି ସବୁ ଲୋକଙ୍କର ଘର ଆଗରେ ଗୋଟେ ରାକ୍ଷସ ମୁଣ୍ଡ ଥିବ, ଆମେଲା କରୁଥିବ ରାହୁ ମୁଣ୍ଡ ଘର ଆଗରେ। ସେ ଯଦି ଗୋଟେ ବିଲ୍ଡିଂ କରୁଥିବେ, ସେ ଆଗକୁ ଗୋଟେ ସେଇଥିରୁ ଟାଙ୍ଗିଥିବେ। କାହିଁକି କହିଲେ? ସେ କିଏ? ସେ ରାବଣ, ରାବଣର ମୁଖା। କାହିଁକି ସେମାନେ ରାବଣକୁ ପୂଜା କରନ୍ତି? ଲଙ୍କାପୁରବାସୀମାନେ କହନ୍ତି, ଯଦି ରାବଣ ଏଠି ଆବିର୍ଭାବ ହେଇନଥାନ୍ତା ତାହେଲେ ଭଗବାନ ରାମ ଆସିନଥାନ୍ତେ। ରାବଣ ସିନା ଲଙ୍କାରେ ଆବିର୍ଭାବ ହବାରୁ ଭଗବାନ ରାମ ଏଠିକି ଆସିଲେ। ଆଉ ମହାପ୍ରଭୁ ରାମଙ୍କର ପାଦରଜ ଯେହେତୁ ପଡ଼ିଛି, ଏ ଭୂମି ଧନ୍ୟ ହେଇଯାଇଛି, ପବିତ୍ର ହେଇଯାଇଛି। ଅସୁର ହେଇକିରି ମଧ୍ୟ ସେ ଭଗବାନଙ୍କର ବୈରୀ ଭକ୍ତ। କାହିଁକିନା ଯେବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ, ଦୁହିଁକି ଦେହୁ ଏକାଗତି ଦୟା ସାଗର ଦାଶରଥି। ଯିଏ ଭଜନ କରେ ଭଗବାନ ତାକୁ ଯୋଉ ଗତି ଦିଅନ୍ତି, ଯିଏ ଭଗବାନଙ୍କୁ ଗାଳି ଦିଏ, ଭଗବାନଙ୍କର ବିରୁଦ୍ଧ ଆଚରଣ କରେ, ମହାପ୍ରଭୁ ତାକୁ ମଧ୍ୟ ସେଇ ଗତି ଦିଅନ୍ତି। ସେ ବୈରୀ ଭକ୍ତି କିଏ? ରାବଣ, କୁମ୍ଭକର୍ଣ୍ଣ, ଶିଶୁପାଳ, ଦନ୍ତବକ୍ର, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପୁ, କଂସ, ଏମାନେ ଭଗବାନଙ୍କର ବୈରୀ ଭକ୍ତ। କିନ୍ତୁ ତାଙ୍କ ପ୍ରତି ପ୍ରଭୁଙ୍କର ଯେତେ କୃପା, ଜଣେ ଭଜନ ସାଧନ କରୁଥିବା ବ୍ୟକ୍ତି ପ୍ରତି ସେତିକି କୃପା ନାହିଁ। ତେଣୁ ଧର୍ମର ହାନି ହେଲା ଆର୍ଯ୍ୟମାନଙ୍କ ପାଖରେ। ଦଶରଥ କଥା ଦେଇ ନ ରଖିବା ଅଧର୍ମ କାମ ନୁହଁ? ମୁଁ ଜଣଙ୍କୁ ଦବା ପାଇଁ କହିଛି, ଦେବି ନାହିଁ, ଅଧର୍ମ। ବାଳି ବାମନଙ୍କ ଚରିତ୍ରରେ ଆପଣମାନେ ସକାଳ 6ଟା ସନ୍ଧ୍ୟା 6ଟାରେ ଯଦି ଶୁଣୁଥିବେ ଭାଗବତ ଟୁଙ୍ଗି, ସେଥିରେ ଏକ ବଳି ବାମନ ପ୍ରସଙ୍ଗ ଚାଲିଛି। ବଳି କହୁଛି, ପ୍ରଭୁ ମତେ ଭୟ ନାହିଁ କିଏ ମତେ ମାରିଦବ ବୋଲି, କିନ୍ତୁ ମୋର ବଡ଼ ଭୟ, ମୋର ବଡ଼ ଭୟ, ବାକ୍ୟ ଭ୍ରଷ୍ଟ ମୁଁ ହେବି ନାହିଁ, କଥା ଦେଇକିରି କଥା ରଖିବିନି। ଇଏ ହେଉଛି ମୋ ଜୀବନରେ ସବୁଠୁ ବଡ଼ ଦୁଃଖ ଏବଂ ଭୟ। ମତେ ଭୟ ନାହିଁ ଶିବଙ୍କର ପାଶୁପତ ଅସ୍ତ୍ରକୁ, ମୋର ଭୟ ନାହିଁ ଇନ୍ଦ୍ରଙ୍କର ବଜ୍ରକୁ, ମୋର ଭୟ ନାହିଁ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରକୁ, କିନ୍ତୁ ମୁଁ ଭୟ କରେ ମୁଁ କଥା ଦେଇକିରି କଥା ରଖିବିନି, ଏଇଟାକୁ ମତେ ବଡ଼ ଭୟ ଲାଗେ। ମତେ ସେତିକି ରକ୍ଷା କରନ୍ତୁ ଯେ ମୁଁ ଯେମିତି ବାକ୍ୟଭ୍ରଷ୍ଟ ନ ହୁଏ। ଆଉ କାହାକୁ ଭୟ ନାହିଁ, ମରିଗଣ ତ ଜନ୍ମ ଅଛି ମରଣ ଅଛି, କିଛି ଭୟ ନାହିଁ। ତେଣୁ ଧର୍ମର ହାନି ହେଲା ଆର୍ଯ୍ୟମାନଙ୍କ ପାଖରେ। ଦଶରଥ କଥା ଦେଇକି ଜଟାୟୁକୁ ରାମକୁ ପୁଅ କରିଦେବେ ବୋଲି କହିଥିଲେ, ଦେଲେ ନାହିଁ, ବାକ୍ୟଭ୍ରଷ୍ଟ ହେଲେ। ଅନାର୍ଯ୍ୟମାନଙ୍କର ମଧ୍ୟ ସେମିତି ଧର୍ମଚ୍ୟୁତି ଘଟିଲା। ବାଳି ସୁଗ୍ରୀବଙ୍କ ଚରିତ୍ର ଦେଖନ୍ତୁ, ଆଉ କେତେ କେତେ ଚରିତ୍ର ଅଛି ରାମାୟଣରେ। ଦ୍ରାବିଡ଼, ରାବଣ, କୁମ୍ଭକର୍ଣ୍ଣ ଏମାନେ ମଧ୍ୟ ଧର୍ମଚ୍ୟୁତ ହେଇଛନ୍ତି, ଯାହାଫଳରେ ଭଗବାନ ଜବ ଜବ ହୋଇ ଧର୍ମ କେ ହାନି ବାଢ଼ଇ ଅଧମ। ଧର୍ମର ହାନି ହେଲେ କ'ଣ ହୁଏ? ଅଧମ ମାନଙ୍କର ସଂଖ୍ୟା ବଢ଼ିଯାଏ, ଅଧର୍ମୀ ମାନଙ୍କର ସଂଖ୍ୟା ବଢ଼ିଯାଏ, ଅଭିମାନୀ ମାନଙ୍କର ସଂଖ୍ୟା ବଢ଼ିଯାଏ। ଆଉ ଏଇ ଅଭିମାନୀ ଅଧର୍ମୀ ମାନଙ୍କର ସଂଖ୍ୟା ବଢ଼ିଗଲେ କ'ଣ ହୁଏ? ଅନୀତି କରନ୍ତି, ନୀତିରେ ଯାଆନ୍ତିନି ଏମାନେ। କରଇ ଅନୀତି ଯାଇ ନଇ ବରନି, ଏମିତି ଅନୀତି କରନ୍ତି ଯାହାକୁ ବର୍ଣ୍ଣନା କରାଯାଇ ପାରିବନି। ଆଉ ଅନୀତି ବଢ଼ିଲେ କେଉଁମାନେ ସେଥିରେ ପଡ଼ନ୍ତି? ନାସିଦ୍ଧଏ ବିପ୍ର ସୁର ଧେନୁ ଧରଣୀ। ବିପ୍ର କହିଲେ ବ୍ରାହ୍ମଣ, ଧେନୁ କହିଲେ ଗୋମାତା, ଧରଣୀ କହିଲେ ପୃଥିବୀ, ଆଉ ସନ୍ଥମାନେ ଦଗ୍ଧୀଭୂତ ହୁଅନ୍ତି। ଏମାନେ ଯେତେବେଳେ ଦୁଃଖରେ ପଡ଼ନ୍ତି, ଭଗବାନଙ୍କୁ ବ୍ୟାକୁଳ ହେଇ ଡାକନ୍ତି, ହେ ପ୍ରଭୁ ରକ୍ଷା କର। ସକଳେ ହୋଇ ଏକ ମୁଖ ଡାକନ୍ତି ନାରାୟଣ ରଖ। ସେଇ ସମୟରେ ପ୍ରଭୁ କ'ଣ କରନ୍ତି? ତବ ତବ ପ୍ରଭୁ ଧରି ବିବିଧ ଶରୀରା ହାରଇ କୃପା
ନିଧି ସଜନ ପୀରା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ଧରି ବିବିଧ ଶରୀରା ହାରଇ କୃପା
ନିଧି ସଜନ ପୀରା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ତେଣୁ ସେଇ ସମୟରେ ଭଗବାନ କ'ଣ କରନ୍ତି? ବିବିଧ ଶରୀର ଧରିକିରି ଆସନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଯେତେ ଯେତେ ଅବତାର ପଛରେ ଏଇସବୁ କାରଣ ଗୁଡ଼ିକ ରହିଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଭଗବାନ ଧର୍ମ ସଂସ୍ଥାପନ କରିବା ପାଇଁ ସୃଷ୍ଟିକି ଆସିଥାନ୍ତି। ଆଜି ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କୁ ସେଇ କଥା ପଚାରୁଛନ୍ତି। କି ପ୍ରୟୋଜନେ ଜଗନ୍ନାଥ ଦେବକୀ
ଉଦରୁ ସମ୍ଭୂତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କି ପ୍ରୟୋଜନେ ଜଗନ୍ନାଥ
ଦେବକୀ ଉଦରୁ ସମ୍ଭୂତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ଭାଗବତ ଭଗବାନ କି।
ଜୟ।
ଏଇ ଗୋଟିଏ ପ୍ରଶ୍ନ ରାମାୟଣରେ, ଭାଗବତରେ ଆଉ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଭଗବାନ କାହିଁକି ଆସନ୍ତି? ଉତ୍ତର ଭାଷା ଭିନ୍ନ, କିନ୍ତୁ ଭାବ ଏକା। ସବୁଠି ଭାଷା ଟିକେ ଅଲଗା। ଯେମିତି ଆମେ ରାମଚରିତ ମାନସର କିଛି ପଙ୍କ୍ତି ଶୁଣେଇଲେ, ସିଏ ଭୋଜନାଗରୀ ଭାଷା, ତାଙ୍କ ଭାଷାରେ ସେ କହିଛନ୍ତି। ଗୀତାରେ ଭାଷା ସଂସ୍କୃତରେ ଯଦା ଯଦା ହି ଧର୍ମସ୍ୟ କୁହାଯାଇଛି। ଭାଗବତୀୟ ଭାଷାରେ ମଧ୍ୟ ସେଇ ଏକା କଥା, ଭଗବାନ କାହିଁକି ଆସନ୍ତି? ତ ଉତ୍ତରରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଭଗବାନଙ୍କର ଆସିବାର କାରଣ କ'ଣ? ଯଦ୍ୟପି ଶ୍ରୀ ମଧୁସୂଦନ ଅଟନ୍ତି ସର୍ବଶକ୍ତିମାନ, ସଂକଳ୍ପ ମାତ୍ରେ ଭୂମି ଭାର ହାରିବା ସାମର୍ଥ୍ୟ ଯାହାର, ସେ ପ୍ରଭୁ ଭକତଙ୍କ ହିତେ ଅବତରନ୍ତି ଏ ଜଗତେ। ଭଗବାନ ସର୍ବଶକ୍ତିମାନ, ସେ ସେଇଠି ଥାଇ ରାବଣ, କୁମ୍ଭକର୍ଣ୍ଣ, ଶିଶୁପାଳ, ଦନ୍ତବକ୍ର ମାରିପାରିଥାନ୍ତେ, କିନ୍ତୁ ଭକ୍ତମାନଙ୍କ ସାଙ୍ଗରେ ସେଇଠି ଥାଇ ସେ ଲୀଳା କରିପାରି ନଥାନ୍ତେ। ତେଣୁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ତେଣୁ ରହସ୍ୟମୟ ଦେବତା ମହାପ୍ରଭୁ ଭକ୍ତମାନଙ୍କ ସାଙ୍ଗରେ ଲୀଳା କରିବା ପାଇଁ ଏ ପ୍ରକାର ନାଟକ ସଂରଚନା କରନ୍ତି। ନହେଲେ ମାରିବା ଗୋଟେ ବଡ଼ କଥା ନୁହଁ ଯେ ସେଇଠି ଚାହିଁକିରି ମାରିପାରିଥାନ୍ତେ, କିନ୍ତୁ ସୁଦାମ ମାଳିର ମାଳ ଗ୍ରହଣ କରିପାରିଥାନ୍ତେ ନା ଶ୍ରମଣା ଶବରୀର ଅଇଁଠା କୋଳିକି ଭଗବାନ ଖାଇପାରିଥାନ୍ତେ? ତେଣୁ ଏଇ ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ ମହାପ୍ରଭୁ ଆସନ୍ତି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁଜରୀରେ କୁହନ୍ତି, ପ୍ରଭୁ କାହିଁକି ଆପଣ ଆସନ୍ତି? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର
ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ
ପଠାଇଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ମୁଁ ତୁମ୍ଭ ଭୃତ୍ୟଙ୍କ
ଭୃତ୍ୟ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଅଚ୍ୟୁତ।
ବୋଲ ଶ୍ରୀମଦ୍ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ କାହିଁକି ଆସନ୍ତି, ସବୁ ମହାପୁରୁଷମାନେ ତା ଭିତରେ ତାଙ୍କର ଲେଖା ଦେଇଛନ୍ତି, ସେ ତାଙ୍କର ଭାବ ବ୍ୟକ୍ତ କରିଛନ୍ତି। ସବୁ ସେଇ ଖାଲି ଭାଷା ଭିନ୍ନ, କିନ୍ତୁ ଭାବ ଏକ। ଆଉ ଆମେମାନେ ମଧ୍ୟ ସମସ୍ତେ ସବୁଠି ସେ କଥା ଶୁଣୁଛେ, ତା ଭିତରେ ନୂତନତ୍ୱ କିଛି ବି ନାହିଁ। ତଥାପି ଆମେ ଏଇଠି 17 ବର୍ଷ ହେଲା ଶୁଣିଲେଣି। ଇଏ ଆମ ସୁଭାଷ ଭାଇ ଯିଏ ବସିଛନ୍ତି, ତାଙ୍କର ପାରାଦୀପରେ 20 ବର୍ଷ। ଆଉ ସେପଟେ ଆମ ଦେବ ଭାଇ, ରବି ଭାଇ ବସିଛନ୍ତି, 12 ବର୍ଷ ଭାଗବତ ସରିଲା ପରେ 9 ବର୍ଷ ପୁଣି ଜଗନ୍ନାଥ କଥା ତାଙ୍କର କଟକରେ। ଆଉ ଆମର ନେମାଳ ଭାଇମାନେ ଏଠି ଅଛନ୍ତି। ତଳେ ବି ଯେତେ ଶ୍ରୋତାଙ୍କ ଭିତରେ ଅଛନ୍ତି, ଆମ ଦିଦିଙ୍କ ଠାରୁ ଆରମ୍ଭ କରି ଆମ ସୁକାନ୍ତ ସାର୍ ପର୍ଯ୍ୟନ୍ତ, ଆମ ଏବିଓ ସାର୍ ତଳେ ବସିଛନ୍ତି, ତ ସବୁଠି ଯାଉଛନ୍ତି ସେଇ କଥା। ତ ତା ଭିତରେ ତ ନୂତନ ତ କିଛି କଥା ନାହିଁ। ଆଉ କିଛି ମା ଭାଇମାନେ ବି ଅଛନ୍ତି, ସବୁଠିକି ଯାଉଛନ୍ତି। କ'ଣ ଶେଷ କୃଷ୍ଣ ତ ସବୁଠି ଜନ୍ମ ହେଉଛନ୍ତି, ଲଡ଼ୁ ଗଣ୍ଡେ ବଣ୍ଟା ହେଉଛି ଶେଷରେ, କ'ଣ ତା ଭିତରେ ଅଛି? ହଁ, ଏଇ କଥା ତା ଭିତରେ ଅଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ଯେତେ ଥର ଆମେ ଯେତେ ଥର ଅନ୍ନ ଖାଇଲେ କ'ଣ ଆମ ରୁଚି ଆସୁଛି ନା? ଆହୁରି ମନ ରହୁଛି ଗଣ୍ଡେ କେମିତି ଭଲ କରି ଖାଇବା। କ'ଣ ହେଲେ ଗଣ୍ଡେ ଭଲ କରି ଅନ୍ନ ଯିବ। ଆଉ ଭାଇ ଆମର କହୁଛନ୍ତି ମହାପ୍ରଭୁଙ୍କର ଏଠି ପ୍ରସାଦ ବହୁତ ବଢ଼ିଆ ହେଉଛି, ବହୁତ ଭଲ କଥା। ତେବେ ସେମିତି ପ୍ରଭୁଙ୍କର କଥା ଯେତେ ଶୁଣିଲେ ମଧ୍ୟ ଆହୁରି ଶୁଣିବାର ଅଛି। କାହିଁକିନା ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ କୁହନ୍ତି, ଭଗବାନ କୋଉଠି ଥାଆନ୍ତି? ବାଲ୍ମୀକି ମହାମୁନି ଆଉ ରାମଙ୍କର ସମ୍ବାଦ, ଅରଣ୍ୟକାଣ୍ଡ। ବାଲ୍ମୀକି ଭଗବାନ ପଚାରୁଛନ୍ତି ଯେ ଆମେ କେଉଁଠି ରହିବୁ? ବାଲ୍ମୀକି କହୁଛନ୍ତି ଓଲଟା ପ୍ରଶ୍ନ, ଆପଣ କେଉଁଠି ନାହାନ୍ତି କହୁନାହାନ୍ତି? ନାଇଁ ନାଇଁ, ସେମିତି ନୁହନ୍ତି, ଆପଣ କହନ୍ତୁ ଆମେ ମାନେ ନରଲୀଳା କରୁଛୁ, ମାନବୀୟ ଲୀଳା, କେଉଁ ଜାଗାରେ ରହିବୁ ଟିକେ କୁହନ୍ତୁ। ସେଇଠି ବାଲ୍ମୀକି ଯେଉଁ 14ଟି ସ୍ଥାନ ବତେଇଛନ୍ତି, ସେ 14ଟି ସ୍ଥାନ ହେଉଛନ୍ତି ଆପଣମାନେ। କ'ଣ ବାଲ୍ମୀକି କହିଲେ? କହିଲେ ଜିନିକେ ଶ୍ରବଣ ସମୁଦ୍ର ସମାନା, କଥା ତୁମାରି ସୁଭଗ ସରିନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜିନିକେ ଶ୍ରବଣ ସମୁଦ୍ର ସମାନା, କଥା ତୁମାରି ସୁଭଗ ସରିନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀମଦ୍ଭାଗବତ ଭଗବାନ କି
ଜୟ।
କହିଲେ ପ୍ରଭୁ, ଯାହାର କାନଟା ସମୁଦ୍ର ଭଳିଆ ହେଇଥିବ ଆଉ ଆପଣଙ୍କ କଥା ରୂପୀ ନଦୀ ଯେତେ ପ୍ରବେଶ କଲେ ବି ଯେଉଁ ସମୁଦ୍ର ପୁରୀ ଉଠେ ନା, ସମୁଦ୍ରର ଗୋଟିଏ ଶୋଷାକୁ ସମସ୍ତ ନଦୀର ଜଳ ନିଅଣ୍ଟ। ଏଇ ବର୍ଷ ବନ୍ୟା ଆସିଛି ଦୁଇଥର ତିନିଥର, ଆମେ ଦେଖିଛେ ପାଣି ମାଡ଼ି ଆସିଛି ବନ୍ଧ ପର୍ଯ୍ୟନ୍ତ। କୁଆଡ଼େ ଗଲା ସେ ସବୁ ପାଣି? କାହା ଘରେ ପଇଛି? ସମୁଦ୍ରର ଗୋଟିଏ ଶୋଷାରେ ସବୁ ଶେଷ। ସେମିତି ହେ ମହାପ୍ରଭୁ, ମୋ କାନ ଟିକେ ସମୁଦ୍ର କରିଦିଅନ୍ତୁ। ଯେମିତି ପୃଥୁ ମାଗିଥିଲେ, ହେ ପ୍ରଭୁ, ସାଧୁସନ୍ତ ମୁହଁରୁ କଥା ଶୁଣିବା ପାଇଁ ମୋତେ 10,000 କାନ ଦିଅନ୍ତୁ, ଏ ଯୋଡ଼ିଏ କାନରେ ମୁଁ ସନ୍ତୁଷ୍ଟ ନୁହଁ। ଯେତେ ଶୁଣିଲେ ମଧ୍ୟ ମୋର ତୃଷ୍ଣା, ମୋର ପିପାସା ଆହୁରି ବଢ଼ୁ, ମୁଁ ସଦାସର୍ବଦା ଟିକେ ସେଇ ପ୍ରଭୁଙ୍କର ଅମୃତମୟ କଥା ଶ୍ରବଣ କରୁଥିବି। ସତରେ ମହାରାଜ ପୃଥୁ, ଆମେ ତ ଅନେକ ଥର ସେ ବିଷୟରେ ବି ଚର୍ଚ୍ଚା କରିଛେ। ପୃଥୁ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କ ଚରଣ ତଳେ ଏତିକି ଅନ୍ତତଃ ମାଗୁଛି, ଜୀବନରେ ମୋତେ ଆଉ କ'ଣ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମୋତେ କେବଳ କଥା ଟିକେ ଶୁଣିବା ପାଇଁ ସୁଯୋଗ ମିଳୁଥାଉ। ଏ କଥା ଶୁଣିଲେ ଲାଭ କ'ଣ ହେବ? କାହିଁକି କଥା ଶୁଣିବା? ପୃଥୁ କହୁଛନ୍ତି, ସନ୍ଥ ଜନ ମୁଖୁ ନିତ୍ୟ ଶ୍ରବିତ।
ସନ୍ତ ଜନ ମୁଖୁ ନିତ୍ୟ ଶ୍ରବିତ।
ଯହିଁ ତବ ପାଦ ପଦ୍ମାମୃତ।
ଯହିଁ ତବ ପାଦ ପଦ୍ମ ଅମୃତ।
ଗୁଣ କଥାରସ ଲେଶ ନଥାଇ।
ଗୁଣ କଥାରସ ଲେଶ ନଥାଇ।
ତେମନ୍ତ ମୋକ୍ଷ ପଦ ନ ବାଞ୍ଛଇ। ତେମନ୍ତ ମୋକ୍ଷ ପଦ ନ ବାଞ୍ଛଇ। ଦିଅ ମୋତେ ବର।
ଦିଅ ମୋତେ ବର।
ଦଶ ସହସ୍ର
କର୍ଣ୍ଣ ହେଉ ମୋର। ଦିଅ ମୋତେ ବର, ଦିଅ ମୋତେ ବର।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ପ୍ରଭୁ, ମୋର ସେ ସ୍ୱର୍ଗ ସୁଖରୁ କ'ଣ ମିଳିବ?
ଜୟ।
ମୋର ସେ ମୋକ୍ଷ ପଦରୁ କ'ଣ ମିଳିବ? ଯୋଉଠି ହରି କଥା ନାହିଁ, ସେ ସ୍ୱର୍ଗ କି ଦରକାର ମୋର ପ୍ରଭୁ? ଭଗବାନ ରାମ ଯେତେବେଳେ ବୈକୁଣ୍ଠକୁ ଗଲେ, କହିଲେ, ହନୁମାନ, ମୁଁ ତମ ଉପରେ ବହୁତ ପ୍ରସନ୍ନ, ଆଉ ଚାଲ ତମକୁ ନେଇକିରି ଯିବି। ନା ପ୍ରଭୁ, ମୋର ଯିବାର ସେଠିକି ନାହିଁ। ଆରେ କାହିଁକି? ମୁଁ ତମ ପ୍ରଭୁ ମାଲିକ, ତମକୁ ଡାକୁଛି। ନା ପ୍ରଭୁ, ମୋତେ କୁହନ୍ତୁ, ସେଠି ପ୍ରବଚନ ହେଉଥିବ ତ, ସତ୍ସଙ୍ଗ ହେଉଥିବ ନା ନାହିଁ? ନା ହେଇଟା ସ୍ୱର୍ଗରେ ନାହିଁ। ନା ତମେ ଯା, ମୋର ସେଠିକି ଯିବାରେ ନାହିଁ। ମୁଁ କାହିଁ ଯିବି? ଯୋଉଠି ପ୍ରଭୁ କଥା ନାହିଁ, ସେ ସ୍ୱର୍ଗରୁ ମୋର କ'ଣ ମିଳିବ? ଭଗବାନ ନିଜେ ଡାକୁଛନ୍ତି, ହନୁମାନ ମୋ ସାଙ୍ଗରେ ଆସ। ହନୁମାନ ମନା କଲେ, ଯୋଉ ସ୍ୱର୍ଗରେ ପ୍ରଭୁଙ୍କ କଥା ଶୁଣିବାର ସୁଯୋଗ ନାହିଁ, ମୋର ଦରକାର ନାହିଁ ପ୍ରଭୁ ସେ ଜାଗା ଯିବା। ଆଉ କୋଉଠି ନା ଯୋଉଠି ସନ୍ଥ ଜନମାନେ ବସି ଆପଣଙ୍କର ଗୁଣ ଚର୍ଚ୍ଚା କରିଥିବେ, ହେ ପ୍ରଭୁ, ମୁଁ ସେଇଠି ରହିବି। ମୁଁ ଜାଣିଛି ଆପଣ କହିଛନ୍ତି ନା, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କଥା ଯୋଉଠି ହବ, ଆପଣ କ'ଣ ଆପଣଙ୍କ ବାପା ସେଠି ଥିବେ, ଯିବେ କୁଆଡ଼େ? ତେଣୁ ମୁଁ ସେ ଜାଗା ଛାଡ଼ିକିରି ମୋର ସ୍ୱର୍ଗ ଦରକାର ନାହିଁ, ମୁଁ ଯିବିନି। ହନୁମାନ ଗଲେ ନାହିଁ। ସେଇଥିପାଇଁ ଅଶ୍ୱତ୍ଥାମା ବଳିର ବ୍ୟାସ ହନୁମାନ ସ ବିଭୀଷଣ କୃପ ପରଶୁରାମ ସପ୍ତତେ ଚିରଞ୍ଜୀବୀ ଚିରଞ୍ଜୀବୀ ହେଇଗଲେ ହନୁମାନ କେବଳ କଥା ଶୁଣିବା ପାଇଁ। ମହାରାଜ ପୃଥୁ ସେଇ କଥା କହିଲେ, ପ୍ରଭୁ ମୋତେ 10 ସହସ୍ର କାନ ଦିଅ, ଦିଅ ମୋତେ ବର, 10 ସହସ୍ର କର୍ଣ୍ଣ ହେଉ ମୋର, ମୋତେ 10,000 କାନ ଦିଅନ୍ତୁ ପ୍ରଭୁ, ମୋର ଦରକାର ନାହିଁ ସେ ବୈକୁଣ୍ଠ ପଦ ପ୍ରାପ୍ତି ହବା, ମୋକ୍ଷ ପଦ ପ୍ରାପ୍ତି ହବା, ସେ ମୋକ୍ଷରୁ କ'ଣ ପାଇବି? ମୁଁ ସବୁବେଳେ କଥା ଶୁଣିବି। ଆଉ ଏ କଥା ଶୁଣିଲେ ପ୍ରଭୁ ଗୋଟେ ଗଣ୍ଡଗୋଳ ଅଛି। କ'ଣ ଗଣ୍ଡଗୋଳ ନା, କଥା ଯେତେବେଳେ ଶୁଣିବି, କଥା ଶୁଣିବା ହେଉଛି ଭଗବାନଙ୍କର ପାଦ ସେବା ସହିତ ସମାନ। ଆମ ଦେବ ଭାଇ କହୁଥିଲେ କଥା ଶୁଣିଲେ ଲାଭ କ'ଣ ହେବ? ପୃଥୁ କହୁଛନ୍ତି, ପ୍ରଭୁ ମୁଁ ଭଗବାନଙ୍କର କଥା ନିରନ୍ତର ଶୁଣିବି, ଆଉ ମୋର ଭାରି ଇଚ୍ଛା ଆଉ ଟିକେ ଏ କଥା ଶୁଣିବା ଅର୍ଥ ଆପଣଙ୍କର ପାଦ ସେବା କରିବି। ଆଉ ଆପଣଙ୍କ ପାଦ ସେବା କଲେ ଜଣଙ୍କ ସାଙ୍ଗରେ ମୋର ଗଣ୍ଡଗୋଳ ହେବ। କିଏ ନା ମା ଲକ୍ଷ୍ମୀ ଆପଣଙ୍କ ପାଦ ସେବା କରନ୍ତି, ସିଏ ମୋତେ କହିବେ ଇଏ ଗୋଟିଏ ତୃତୀୟ ପୁରୁଷ କିଏ ଆସିକିରି ଧଇଲାଣି ପାଦ। ତେଣୁ ପ୍ରଭୁ ଆମ ଦୁଇ ଜଣଙ୍କ ଯେତେବେଳେ ମା ପୁଅଙ୍କର ଗଣ୍ଡଗୋଳ ହେବ, ସେତେବେଳେ ଆପଣ ସତ କୁହନ୍ତୁ, ଆପଣ କାହା ପକ୍ଷରେ ରହିବେ, ଆପଣ କାହା ସାଙ୍ଗରେ ରହିବେ କୁହନ୍ତୁ? କାରଣ ମୁଁ କଥା ଶୁଣିଲେ ମୁଁ ଜାଣିଛି ପ୍ରଭୁ ଆପଣ ମୋତେ ଛାଡ଼ିକିରି ଯିବେନି, କାରଣ ଆପଣ ନିଜ ମୁହଁରେ ନିଜେ କହିଛନ୍ତି ନା, ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ହେ ପ୍ରଭୁ, ଲକ୍ଷ୍ମୀ ତୁଲେ ତୋ ଶ୍ରୀ ରଙ୍ଗା ଚରଣେ, ଲକ୍ଷ୍ମୀ ତୁଲେ ତୋ ଶ୍ରୀ
ରଙ୍ଗା ଚରଣେ,
ସରାଗେ ସଦା ସେ ବିବି ଦାସ ପଡ଼େ, ସେବିବି ଦାସ ପଣେ। ହୋଇବି ଧନ୍ୟ ମନେ ବିଚାରଇ, ହୋଇବି ଧନ୍ୟ
ମନେ ବିଚାରଇ।
ପୁଣି ହୃଦୟ ଭ୍ରମ ହୁଅଇ, ଦୁହେଁ ଏକ କର୍ମ କଲେ କାଳେ କଳି ହେବ ଜନମ, ଦୁହେଁ ଏକ କର୍ମ।
ଦୁହେଁ ଏକ କର୍ମ।
ହେ ମହାପ୍ରଭୁ, ମୁଁ ଆପଣଙ୍କ କଥା ଶୁଣି ଶୁଣି ମୋର ଇଚ୍ଛା ହେବ ଟିକେ ଆପଣଙ୍କ ପାଦ ସେବା କରିବାକୁ। ଯଦି ମୁଁ ଆପଣଙ୍କ ପାଦ ସେବା କରିବି, ଲକ୍ଷ୍ମୀ ତୁଲେ ତୋ ଶ୍ରୀରଙ୍ଗା ଚରଣେ, ସରାଗେ ସଦା ସେବିବି ଦାସ ପଣେ। ମୋର ଭାବ ଆସିବ, ମୁଁ ଟିକେ କଥା ଶୁଣୁ ଶୁଣୁ ଆପଣଙ୍କ ସେବା କରିବାକୁ ଇଚ୍ଛା ହେବ। ଯଦି ଆପଣଙ୍କ ପାଦ ସେବା କରିବି ପ୍ରଭୁ, ଭାବିଛି ଏତିକି କଲେ ମୋ ଜୀବନ ଧନ୍ୟ ହେଇଯିବ। ଦୁହେଁ ଏକ କର୍ମ କଲେ କାଳେ କଳି ହେବ ଜନ୍ମ। ଦୁଇ ଜଣ ଯାକ ସେଇ ପାଦକୁ ସେବା କଲା ବେଳକୁ ଯେମିତି ଦୁଇ ଶିଷ୍ୟ ରାତିରେ ଗୁରୁଙ୍କ ପାଦ ସେବା କରୁଛନ୍ତି, ଜଣେ ବାଁ ପାଦକୁ ଜଣେ ଡାହାଣ ପାଦକୁ। ଗୁରୁ ନିଦ ବାଉଳାରେ ବାଁ ପାଦଟା ଡାହାଣ ପାଦ ଉପରେ ପକେଇଦେଲେ, ସେ ଶୋଇପଡ଼ିଲେଣି। ଜଣେ ନିର୍ଘାତିଆ ସେ ବଙ୍କୁଲି ଭାଡ଼ି ଦେଇ ଲଗେଇଲା ଗୋଟେ ନିଘାତ ପାହାର, ଆଉ ତୋ ପାଦ କାହିଁ ମୋ ପାଦ ଉପରେ ପଇଲା? ସେ ତା ଭିତରେ ବାଣ୍ଟ କରିଦେଇଛନ୍ତି, ମୋ ଏଇଟା ମୋର ସେଇଟା ତୋର। ଗୁରୁଙ୍କ ନିଦ ଭାଙ୍ଗିଲା, ଛୋଟ ଛୋଟ ବାଜିଲେ, କ'ଣ ହେଲା ନା ମୋ ପାଦ ଉପରେ ତା ପାଦ କାହିଁ ପଇଲା? ପାଦ ଗୁରୁଙ୍କର, ଇଏ କଳି କଜିଆ କରି ବାଣ୍ଟି ଦେଇଛନ୍ତି, ସିଏ ପାଦ ଏ ପାଦ ଉପରେ କାହିଁକି ପଇଲା? ସେମିତି ଲକ୍ଷ୍ମୀ, ଯଦି ମୁଁ ଆପଣଙ୍କ ସେବା କରିବି, ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ପାଦ ସେବାକାରିଣୀ, ସେ ମୋ ସାଙ୍ଗରେ କଳି କରିବେ ପ୍ରଭୁ। ତ ଯେତେବେଳେ କଳି କରିବେ ତ ସତ କୁହନ୍ତୁ ଆପଣ କ'ଣ କରିବେ? ତୁମ୍ଭେ ଯେବେ ହୁଏ କଳି କମଳା ତୁଲେ,
ଯେବେ ହୁଏ କଳି କମଳା ତୁଲେ,
ତୁମ୍ଭ ଶ୍ରୀପୟରେ ଦୁହେଁ ଖଟିଲେ, ତୁମ୍ଭ
ଶ୍ରୀପୟରେ ଦୁହେଁ ଖଟିଲେ।
କହିଲେ ପ୍ରଭୁ, ଆମ ନିଶ୍ଚୟ ଦି ଜଣଙ୍କ ଭିତରେ କଳି ହବ, ଦି ଜଣ ଯାକ ଖଟିଲେ, କିନ୍ତୁ ସେତେବେଳେ ସତ କୁହନ୍ତୁ ଆପଣ କ'ଣ କରିବେ? ତୁମ୍ଭେ ନିଶ୍ଚୟ ମୋର ପକ୍ଷରେ ଥିବ,
ତୁମ୍ଭେ ନିଶ୍ଚୟ ମୋର ପକ୍ଷରେ ଥିବ,
ଦୀନ ବତ୍ସଳ ବାନା ତ ଉଡ଼ିବ, ଦୀନ
ବତ୍ସଳ ବାନା ତ ଉଡ଼ିବ।
ତେଣୁ ଆତ୍ମା ରାମ,
ତେଣୁ ଆତ୍ମା ରାମ, ତେଣୁ ଆତ୍ମା ରାମ,
ଲକ୍ଷ୍ମୀ ଠାରେ ତୁମ୍ଭ କିୟ ବା କାମ, ତେଣୁ
ଆତ୍ମା ରାମ, ତେଣୁ ଆତ୍ମା ରାମ।
ବୋଲ ଭକ୍ତବତ୍ସଲ ଭଗବାନ କି ହେ ମହାପ୍ରଭୁ, ଯେତେବେଳେ ମୁଁ ମା ଲକ୍ଷ୍ମୀଙ୍କ ସହିତ କଳି ହବ ମୋର, ମୁଁ ଜାଣିଛି ଆପଣ ନିଶ୍ଚୟ ମୋ ପକ୍ଷରେ ରହିବେ।
ଜୟ।
କାହିଁକି? ଆପଣ ପରା ଦୀନବତ୍ସଳ, ଆପଣ ପରା ଭକ୍ତବତ୍ସଳ। ତେଣୁ ତୁମ୍ଭେ ନିଶ୍ଚୟ ମୋର ପକ୍ଷରେ ଥିବ। ଦୀନ ବତ୍ସଳ ବାନା ତ ଉଡ଼ିବ, ଜଗତ ଜାଣିବ ଭଗବାନ କାହାର ଭକ୍ତର। ପ୍ରଭୁ ନିଜେ କହିଛନ୍ତି, ଯେ ଆତ୍ମା ମୋହର ପଶୁପତି, ତା ସଙ୍ଗେ ନରମେ ମତେ, ଭାଇ ମୋହର ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ, ହେଲେ ତୁ ଯେଡ଼େ ମୋର ପ୍ରିୟତମ, ଆଉ କିଏ ନାହିଁ ତୋ ସମ। ମୋ ଭକ୍ତ ଭଳି ମୋର ପ୍ରିୟ କେହି ନାହାନ୍ତି।
ଆଉ ଭକ୍ତ ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନା, ଭକ୍ତର କେବେ ମୁଁ ବିନାଶ କରିବାକୁ ଦେବିନି। ତେଣୁ ହେ ପ୍ରଭୁ, ଆପଣ ନିଶ୍ଚୟ ମୋ ପକ୍ଷରେ ରହିବେ। ତେଣୁ ଯେଉଁମାନେ ଭଗବାନଙ୍କର କଥା ଶୁଣନ୍ତି, କଥାର ରସିକ, ମୁହୁ ରହୋ ରସିକା ଭୁବି ଭାବୁକା। ହେ ରସିକ ଭକ୍ତମାନେ, ହେ ଭାବୁକ ଭକ୍ତମାନେ, ବାରମ୍ବାର ଶୁଣିଲେ ମଧ୍ୟ ଯେଉଁମାନେ ଆଉଥରେ ଶୁଣିବାକୁ ଲୋଭ ରଖନ୍ତି, ବାଲ୍ମୀକି କହିଲେ, ପ୍ରଭୁ ମୋର ଏଇ ବିନମ୍ର ପ୍ରାର୍ଥନା, ଆପଣ ସେମାନଙ୍କ ହୃଦୟ ଛାଡ଼ିକିରି କୁଆଡ଼େ ଯିବେନି, ସଦା ସର୍ବଦା ସେଇ ହୃଦୟରେ ବିରାଜମାନ କରିବେ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ତେଣୁ ଆଜି ପରୀକ୍ଷିତ ମହାରାଜ ପଚାରୁଛନ୍ତି, ମୁଁ ଯାହାଙ୍କର କିଣା କିଙ୍କର, ମୋ ମାତୃଗର୍ଭରେ ଅଣଓସାରିଆ ସେଇ ଗର୍ଭାଶୟ ଭିତରେ ଯେତେବେଳେ ଥିଲି, ଗୁରୁ ଅଶ୍ୱତ୍ଥାମାଙ୍କର, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କଲା ମୋତେ ମାରିଦେବା ପାଇଁ। ପ୍ରାୟତଃ ବ୍ରହ୍ମାସ୍ତ୍ର ପ୍ରବଳ ପ୍ରତାପ ଯୋଗୁଁ ମୁଁ ପୋଡ଼ି ଯାଇଥିଲି, ମରିଯାଇଥିଲି। କିନ୍ତୁ ମୋ ମା ଉତ୍ତରାବାଳି ବ୍ୟାକୁଳ ଭାବରେ ଭଗବାନଙ୍କୁ ଡାକିବାରୁ ମହାପ୍ରଭୁ ଆଙ୍ଗୁଠି ପ୍ରାୟ ଶରୀର ଧାରଣ କରି ଚକ୍ର ଆଢ଼ୁଆଳରେ ମୋତେ ମାତୃଗର୍ଭରେ ବଞ୍ଚେଇଲେ। ମରିଯାଇଥିଲି, ଯିଏ ବଞ୍ଚେଇ ଦେଲା, ତାହେଲେ ମୁଁ ତାର ହେଇଗଲି ନା ଆଉ କାହାର? ତେଣୁ ହେ ମହାରାଜ, ହେ ଗୁରୁଦେବ, ମୋତେ ଆଜି କାହିଁ ପ୍ରବଳ ଆଗ୍ରହ ତାଙ୍କରି କଥା ଶୁଣିବା ପାଇଁ। କି ପ୍ରୟୋଜନେ ଜଗନ୍ନାଥ ଦେବକୀ
ଉଦର ସମ୍ଭୂତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କିମ୍ପା ଅନୀତି କରିଲେ
ସୋଦର ମଉଳା ମାଇଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କି ପ୍ରୟୋଜନେ ଜଗନ୍ନାଥ
ଦେବକୀ ଉଦର ସମ୍ଭୂତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ଭାଗବତ ଭଗବାନ କି ଉତ୍ତରରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କିଛି ସମୟ ସମାଧିସ୍ଥ ହେଲା ପରେ ସମାଧି ଭଗ୍ନ ହେଲା।
ଜୟ।
କୃଷ୍ଣ ଚେତନାରେ ବୁଡ଼ି ଯାଇଥିଲେ ଶୁକଦେବ ଗୋସ୍ୱାମୀ, ଯାହାଙ୍କର କୃଷ୍ଣ ପ୍ରାଣ, କୃଷ୍ଣ ଜୀବନ, କୃଷ୍ଣ ହିଁ ସର୍ବସ୍ୱ। ପରୀକ୍ଷିତ ମହାରାଜ ବ୍ୟସ୍ତ ହେଇ ପଡ଼ିଲେ, ଗୁରୁଦେବ, ଆଉ ତ ମାତ୍ର 3 ଦିନ। ଆପଣ ପ୍ରଥମ ଦିନ କହିଥିଲେ କୃଷ୍ଣର ପୁଣ୍ୟ କଥା ବାଣୀ, ଯେ ଶୁଣେ ଯିବା ମୁଖ୍ୟ ଭଣି, ଆପଣା ଆତ୍ମାକୁ ଶୁଦ୍ଧରେ କି ଲାଭ ବହୁ ସମ୍ବତ୍ସରେ। କିନ୍ତୁ ଆଜି 4 ଦିନ ଚାଲିଗଲାଣି, ମୋତେ ତ କହିଲେନି। କୁହନ୍ତୁ ଟିକେ, ସେଇ ପ୍ରଭୁ କାହିଁକି ଆବିର୍ଭାବ ହେଲେ? ଯିଏ ନିରାକାର, ଯିଏ ନିର୍ଗୁଣ, ଯାହାଙ୍କର ଆକାର ନାହିଁ, ସେ ପୁଣି ନରାକାର ହେଲେ। ଯିଏ ଗୁଣରୁ ଅତୀତ, ସେ ପୁଣି ଗୁଣବାନ ହେଲେ। ଏହାର କାରଣ କ'ଣ? ତ ସେଇଠି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ମହାରାଜ ପରୀକ୍ଷିତ, ଯେତେବେଳେ ଲକ୍ଷ ଲକ୍ଷ ରାଜାମାନେ ଅହଙ୍କାରର ବଶୀଭୂତ ହେଇକିରି ରାଜ୍ୟ ଶାସନ କଲେ, ଅନ୍ୟାୟ, ଅନୀତି, ଦୁରାଚାର, ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଲା, ମା ଧରିତ୍ରୀ ଦେବୀ ଆଉ ସହିପାରିଲେନି। ଗୋଟିଏ ଗାଈ ରୂପ ଧରିକିରି କ୍ରନ୍ଦନ କରୁଛନ୍ତି। ଯୋଉ ଧରିତ୍ରୀରେ ହିମାଳୟ ପର୍ବତ ଭଳି ବିରାଟ ବିରାଟ ପର୍ବତ ରହିଛି, ସିଏ ଭାରି ଲାଗିଲାନି ତାଙ୍କୁ। ବିରାଟ ଗଛ ରହିଛି, ସିଏ ଗଛ ଲତା ବଣ ଜଙ୍ଗଲ ରହିଛି, ସିଏ ଭାରି ଲାଗିଲାନି। କିନ୍ତୁ ପାପୀ ମାନଙ୍କର ପାପକୁ ସହିପାରନ୍ତିନି ମା ଧରିତ୍ରୀ। ମା ଅଶ୍ରୁମୁଖୀ ହେଇ କାନ୍ଦି କାନ୍ଦି ଗୋମାତା ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି। ମୁଁ ଆଉ ସହିପାରୁନି, ଏତେ ପାପ ବଢ଼ିଗଲାଣି, ଏତେ ଅନ୍ୟାୟ ବଢ଼ିଗଲାଣି, ଯେତେ ପାହାଡ଼ ପର୍ବତ ମାନେ ମୋ ଉପରେ ଅଛନ୍ତି ମୋତେ ଯେତିକି ଓଜନ ଲାଗୁନି, ଇଏ ପାପୀ ଦୁରାଚାରୀ ଭ୍ରଷ୍ଟାଚାରୀ ମାନଙ୍କର ଭାର ଏତେ ବଢ଼ିଗଲାଣି ଯେ ମୁଁ ଆଉ ସହିପାରୁନି। ବ୍ରହ୍ମା ମା ଧରିତ୍ରୀ ଦେବୀଙ୍କର ଦୁଃଖକୁ ଅନୁଭବ କରି କହିଲେ, ଚାଲ ସମସ୍ତେ ଯିବା ଶଙ୍କରଙ୍କ ସହିତ ମିଶି ଜଗନ୍ନାଥଙ୍କ ପାଖକୁ। ତତ୍ର ଗତ୍ୱା ଜଗନ୍ନାଥଂ ଦେବଦେବ ବୃଷାକପି ପୁରୁଷଂ ପୁରୁଷ ସୁକ୍ତେନ। ସବୁ ଦେବତା ମାନେ ଏକତ୍ରିତ ହେଇକରି ଯାଇ ପହଞ୍ଚିଗଲେ ଭଗବାନ ଜଗନ୍ନାଥଙ୍କ ପାଖରେ। ଆଜି ବି ଆପଣ ଶ୍ରୀମନ୍ଦିର ଗଲେ ଦେଖିବେ, ନାଟ ମଣ୍ଡପର କାନ୍ଧରେ ଯେଉଁଠି ଭୋଗ ମଣ୍ଡପ, ସେଠି ବ୍ରହ୍ମା ହାତ ଯୋଡ଼ିଛନ୍ତି, ଶିବ ହାତ ଯୋଡ଼ିଛନ୍ତି। କାହିଁକିନା ଏଡ଼େ ବଡ଼ ମହାପ୍ରଭୁ ଜଗନ୍ନାଥ, ଭାଗବତରେ ସମ୍ପୂର୍ଣ୍ଣ ଭାବରେ ଏଇ ଶ୍ଲୋକଟି କୁହାଯାଇଛି, ତତ୍ର ଗତ୍ୱା ଜଗନ୍ନାଥଂ ଦେବ ଦେବ ବୃଷାକପି। ଦେବ ଦେବ ମହାଦେବଙ୍କୁ ସାଙ୍ଗରେ ଧରି ବ୍ରହ୍ମାଦି ଦେବତାମାନେ ସମସ୍ତେ ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ, ପ୍ରାର୍ଥନା କଲେ, ପୁରୁଷ ସୂକ୍ତ ପାଠ କଲେ, ଭଗବାନଙ୍କ ପାଖରେ ନିବେଦନ କଲେ, ହେ ମହାପୁରୁଷ ମୁକୁନ୍ଦ,
ବନ୍ଦେ ତୋ ଚରଣାରବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ହେ ମହାପୁରୁଷ ମୁକୁନ୍ଦ,
ବନ୍ଦେ ତୋ ଚରଣାରବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସୃଷ୍ଟି ପାଳକ ତୁ ଜଗତେ,
ଶରୀର ବହୁ ଭୃତ୍ୟ ହିତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପ୍ରଭୁ ଜଗତ ଜୀବନ,
ତୋ ପାଦେ ପଶିଲି ଶରଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ଭାଗବତ ଭଗବାନ କି ସମସ୍ତ ଦେବତା ମାନେ ଯାଇ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ପରମବ୍ରହ୍ମ, ହେ ପରମପିତା, ଆମେ ସମସ୍ତେ ଦୁଃଖୀ, ଦୁରାଚାରୀ ମାନଙ୍କର ସଂଖ୍ୟା ବଢ଼ିଗଲାଣି, ଅନ୍ୟାୟ ଅନୀତି ବଢ଼ିଗଲାଣି।
ଜୟ।
ହେ ମହାପ୍ରଭୁ, ଆପଣ ଟିକେ କୃପା କରନ୍ତୁ, ଏ ସୃଷ୍ଟିକି ରକ୍ଷା କରନ୍ତୁ ପ୍ରଭୁ। ଦେବତାମାନେ ପ୍ରାର୍ଥନା କରୁ କରୁ ବ୍ରହ୍ମାଙ୍କର ପ୍ରାର୍ଥନାରେ ସମାଧି ହେଇଗଲା। ଯେମିତି ଆପଣ ଆଗ ଟିକେ ପଦ୍ମଚେକା ପକେଇ ବସନ୍ତୁ, ଘରେ ଯେତେବେଳେ ସାଧନା କରୁଛନ୍ତି ଆଖି ବନ୍ଦ କରନ୍ତୁ, ମିଛରେ ମିଛରେ କରୁ କରୁ ବେଳେବେଳେ ସତରେ ବି ଧ୍ୟାନ ହେଇଯିବ। ଖାଲି ଟିକେ ସେମିତି ମାଳି ଧରନ୍ତୁ, କେତେବେଳେ ଭଲ ଇଚ୍ଛା ହେବ ବି ମାଳି ଗଳିବାକୁ ମନ ବି ପଡ଼ିବ। କାହିଁକିନା ବିବେକାନନ୍ଦଙ୍କ ଜୀବନୀ ଦେଖୁଥିଲି, ସ୍ୱାମୀ ବିବେକାନନ୍ଦ ପିଲାବେଳେ ସାଙ୍ଗ ପିଲାମାନଙ୍କୁ ଡାକିକିରି ଚାଲୁଥିଲେ ଧ୍ୟାନ କରିବା, ଖେଳ ମାନେ ତାଙ୍କର ଧ୍ୟାନ। ସବୁ ପିଲାମାନେ ଶିବ ମନ୍ଦିରକୁ ଯାଇ ଆଖି ବୁଜି ଧ୍ୟାନରେ ବସନ୍ତି। ପିଲା ଖୋଲିଛନ୍ତି, କିଏ କେତେ ସମୟ ଆଖି ବନ୍ଦ କଲା ଦେଖନ୍ତି। ଯଦି ଛୋଟ ଛୁଆ ମୁଣ୍ଡିଆ ମାରୁଥିବେ, ସେ ଉଠିକି ଦେଖୁଥିବେ ତା ବୋଉ କି ବାପା ମୁଣ୍ଡ ଟେକିଲା କି ନାହିଁ। ସେ ମୁଣ୍ଡ ଟେକିଲେ ଇଏ ଟେକିବେ, ନହେଲେ ସେମିତି ମୁଣ୍ଡିଆ ତଳକୁ ପକେଇଥିବେ। ସେ ଦେଖନ୍ତି, ଅନୁକରଣ କରନ୍ତି। ସେମିତି ଇଏ କିନ୍ତୁ ଧ୍ୟାନରେ ବସିଥିବେ ଯେ 4 ଘଣ୍ଟା 5 ଘଣ୍ଟା ତାଙ୍କର ଆଉ ହୋସ ନଥିବ, ପେଲିଲେ ବି ଉଠିବେନି। ଏଭଳି ଧ୍ୟାନସ୍ଥ ହେଇଯାଉଥିଲେ ସେ ପିଲାବେଳେ। ଅଳ୍ପ ଅଳ୍ପ ଅଭ୍ୟାସେ ମନ ପବନ ସ୍ଥାପି ବସେ। କୁଦା, ଆମର ଗୁରୁଦେବ କୁହନ୍ତି, କୁଦା ମାରିକିରି କେହି କେବେ ଛାତ ଉପରକୁ ଯାଇପାରେ ନା। ସେଥିପାଇଁ ପାହାଚ ପରେ ପାହାଚ ଅତିକ୍ରମ କରିବାକୁ ହୁଏ। ସାଧନା ସେମିତିକା ଜିନିଷ, ଏକାବେଳେ ସବୁ ଆପଣ କରିଦେବେ ସେମିତି ହେବନି। ଇଏ ବସିବା ଗୋଟେ ମଧ୍ୟ ସାଧନା ଯେ ଆପଣଙ୍କୁ ଡାକିକିରି ଅନ୍ୟ କୋଉଠି ବସେଇଲେ ଦେଖିବା ଆପଣ ବସିବେ ଘଣ୍ଟା ଦେଖିବା। ଯଦି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି, ବସ୍ ଟାଇମ୍ 10ଟା 15ରେ 20 ହେଇଗଲା, 20 ଥର ଫୋନ୍ କର, ସେ ବସ୍ ଆଜି ଆସିବନି କି, କୁଆଡ଼େ ଗଲା, କ'ଣ ହେଲା? କିନ୍ତୁ ଏଇଠି ଏତେ ସମୟ ବସୁଛନ୍ତି କାହିଁକି? ଇଏ ବସିବା ମଧ୍ୟ ଗୋଟିଏ ସାଧନା। ପାତଞ୍ଜଳି ଯୋଗରେ କୁହାଯାଇଛି ଯେ ପ୍ରକୃତରେ ସ୍ଥିରମ ସୁଖମ ଆସନମ, ସ୍ଥିର ଭାବରେ ସୁଖରେ ଯେମିତି ବସନ୍ତି ତାକୁ ଆସନ ବୋଲି କୁହାଯାଏ। ଆପଣମାନେ ଗୋଟିଏ ଆସନରେ ବସିଛନ୍ତି, ଯୋଗରେ ଅଛନ୍ତି। ଯୋଗ କାହା ସହିତ? ଜଗନ୍ନାଥଙ୍କ ସହିତ। ଆପଣ ଯୋଗ, ତାଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି। ତେଣୁ ସମସ୍ତେ ଯୋଗୀ, କିନ୍ତୁ ଆମେ ବେଳେବେଳେ ଏଇ କଥାକୁ ଧ୍ୟାନ ରଖୁନେ। ଆ ଭିତରେ ମନ ଚଞ୍ଚଳ ହେବା ବି ସ୍ୱାଭାବିକ କଥା, କାହିଁକିନା ସ୍ୱଭାବେ ଏ ମନ ଚଞ୍ଚଳ, ଅଭ୍ୟାସ ହୋଇ ନିଶ୍ଚଳ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣ ବହୁତ ଭଲ କଥା କହୁଛନ୍ତି, ହେଲେ କ'ଣ ହବ, ମୋ ମନ ଏତେ ଚଞ୍ଚଳ। ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାତି ବଳବତ ଦୃଢ଼ମ ତସ୍ୟାଂ ନିଗ୍ରହ ମନ୍ୟେ ବାଉରିବ ସୁଦୁଷ୍କରମ। ଛୋଟ ପିଲା ଯେତେ ବୁଝେଇଲେ ବି ଟିକେ ଖୁଜୁର ବୁଜୁର ହେବେ। 10 ଥର ଯେମିତି ମାଙ୍କଡ଼ କିଛି ନହେଲେ ନିଜ ଲାଞ୍ଜକୁ ଆଣିକିରି କୁଣ୍ଡେଇ ହେଉଥିବ, ତାର ଗୋଟେ ଅଭ୍ୟାସ ଅଛି। ମନ ହେଉଛି ଗୋଟେ ମାଙ୍କଡ଼, ସେ ତାକୁ ସ୍ଥିରରେ ଏଇଠି ବସେଇ ଦେବନି ଆପଣଙ୍କୁ।
ସେ କେତେ କଥା କ'ଣ ଭାବୁଥିବ, କେମିତି ଖସି ପଳେଇବ, କ'ଣ ହଉଥିବ, ମନ ଚଞ୍ଚଳ। ତାକୁ ଆୟତ କରିକିରି ବସେଇବା। ଭଗବାନ କହିଲେ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ, ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ଅନନ୍ୟଗାମିନାಂ। ତାକୁ ଅଭ୍ୟାସରେ ପକେଇବାକୁ ପଡ଼ିବ ନା। ଧୀରେ ଧୀରେ ଯେତେବେଳେ ଜିହ୍ୱା ରସଗୋଲା ଖାଇବାକୁ ଚାହୁଁଛି, ସେତେବେଳେ ତାକୁ ଲିମ୍ବ ଚୁନା ଦେବାରେ ଅଛି। ଯେତେବେଳେ ଭ୍ରଷ୍ଟ ମନ ଖସିଯିବାକୁ ବସିଛି, ଜବରଦସ୍ତ ତାକୁ ବସେଇବାରେ ଅଛି। ଧୀରେ ଧୀରେ ଅଭ୍ୟାସ କଲେ ଆସିଯିବ। ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ ଶିଖଇ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଛୋଟ ଛୁଆ ଜନ୍ମ ହେଇ କ'ଣ ଚାଲୁଛି? ଧୀରେ ଧୀରେ କାନ୍ଥକୁ ଧରି, ତିନି ଚକିଆ ଗାଡ଼ିକି ଧରି ତାପରେ ସେ ଠିଆ ହେଇ ଚାଲୁଛି ନା। ଆଉ ସେମିତି ଆମେ ଗୋଟିଏ ଦିନରେ ହେଇଯିବ ଏକଥା କହିହେବନି। ଧୀରେ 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 କରିବାକୁ ପଡ଼ିବ। ତେଣୁ ଭଗବାନ ଯେତେବେଳେ କୃପା କରିଛନ୍ତି, ବ୍ରହ୍ମା ଧ୍ୟାନରେ ବସି ପଡ଼ିଛନ୍ତି, ତା ଭିତରେ ସମାଧି ହେଇଗଲେ। ସେଇ ସମାଧି ଭିତରେ ସ୍ୱପ୍ନବତ ଭଗବାନ କହିଦେଲେ, ବ୍ରହ୍ମା ଚିନ୍ତା କର ନା, ଆସିବା ସମୟ ଆମର ହେଇଗଲାଣି। ଆରେ ଆମେ ଆସିବୁ, ବ୍ରଜ ବୃନ୍ଦାବନରେ ଲୀଳା କରିବୁ, ମଥୁରାର କଂସର କାରାଗାରରେ ଦେବକୀଙ୍କ ଗର୍ଭରେ ବସୁଦେବଙ୍କ ରସରୁ ଆସିବୁ। ମୁଁ ଏକା ଯିବିନି, ମୋର ଭାଇ ବଳରାମଙ୍କ ସହିତ ମୁଁ ଯିବି। ଆମେ କଳା ଧଳା ହେଇ ଦୁଇ ଭାଇ ଆସିବୁ। ତା ପୂର୍ବରୁ ତମେ ମାନେ ଯାଅ, ମୁଁ ଯିବି ଆଉ ତମେ ବି ଯାଅ। ଅହଂ ଚ ଗମିଷ୍ୟାମି, ମୁଁ ଯିବି, ବୟଂ ସର୍ବ ଗମ କହିଲେ ତମେ ବି ସମସ୍ତେ ଯାଅ। କାହିଁକି ନା ମୁଁ ଯିବା ପୂର୍ବରୁ ତମେ ମାନେ କ୍ଷେତ୍ର ପ୍ରସ୍ତୁତ କର। ଭଗବାନ ଯିବା ପୂର୍ବରୁ ଭକ୍ତ ନା ଆସିଲେ ସେ କାହା ସାଙ୍ଗରେ ଲୀଳା କରିବେ? ଦେବତାମାନଙ୍କୁ ଆଦେଶ କରିଦେଲେ ଯେ ତମେ ଆଗରେ ଯାଅ। ତା ମାନେ ଏ ଯେତେ ସବୁ ଗୋପୀ ଗୋପାଳ, ଅଷ୍ଟବଂଶୀ ଯାଦବ, ଏ ଗୋପ ବୃନ୍ଦାବନ ମଥୁରା ବର୍ଷାନା, ଏ 84 କୋଷ ଭିତରେ ଯେତେ ଗୋପୀ ଗୋପାଳ, ଆପଣ ଭାବନ୍ତୁନି ଏ ସାଧାରଣ ବୋଲି। ଇଏ ସେଇ ନିତ୍ୟ ବୈକୁଣ୍ଠରୁ ଆସିଥିବା ଭଗବାନଙ୍କର ପାର୍ଷଦ ବୃନ୍ଦ। ଯେମିତି ଆମ ଶ୍ରୀମନ୍ଦିରରେ ବହୁତ ସେବାୟତ, ସେ ସେବାୟତ କ'ଣ ସାଧାରଣ ବୋଲି ଭାବୁଛନ୍ତି? ଏଡ଼େ ବଡ଼ ଦିଅଙ୍କର ଯେଉଁମାନେ ସେବା କରୁଛନ୍ତି, କେବେ ସେମାନେ ସାଧାରଣ ନୁହନ୍ତି। ସେ ସେଇ ପରମଧାମରୁ ଆସିଛନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ। ଆମର ଦୃଷ୍ଟି ଖରାପ ହେଇଥିବାରୁ ଆମକୁ ଖରାପ ସବୁ ଦେଖାଯାଉଛି। ଯେମିତି ଜଣେ ଇଂରେଜ ପୋଏଟ କହୁଥିଲେ, "Beauty not in flowers but in eyes." ସୌନ୍ଦର୍ଯ୍ୟ ଫୁଲରେ ନଥାଏ, ସୌନ୍ଦର୍ଯ୍ୟ ନିଜ ଆଖିରେ ଥାଏ। ଯାହାର ଦେଖିବା ଢଙ୍ଗଟା ଯେମିତିଆ, ତାକୁ ଦୁନିଆଟା ସେମିତି ଦେଖାଯିବ। ତେଣୁ ଏମାନେ ସବୁ ଚିନ୍ମୟ ବୃନ୍ଦାବନ, ବ୍ରଜ ବୃନ୍ଦାବନରେ ଯେଉଁମାନେ ଅଛନ୍ତି, ସେମାନେ ସେଇ କୃଷ୍ଣଙ୍କର ସବୁ ସଖା, ସହୋଦର, ବନ୍ଧୁ ବାନ୍ଧବ। ଏବେ ଏଇ ବର୍ଷ ଆମେ ବୃନ୍ଦାବନରେ 84 କୋଷ ପରିକ୍ରମା କରୁଥିଲୁ ଗାଡ଼ିରେ। ଚାଲିକିରି ଗଲେ 2 ମାସ 3 ମାସ ଲାଗିବ, ସମୟ ଅଳ୍ପ ସକାଶେ ଆମେ ଗାଡ଼ିରେ ଯାଇଛୁ। ଗୋଟେ ଗାଁରେ ପହଞ୍ଚିଲୁ, ନନ୍ଦ ଗାଁର ପାଖରେ ଥିବା ତଳେ ଗୋଟେ ଗାଁ। ସେଇ ଗାଁ ପହଞ୍ଚୁ, ଛୋଟ ଛୋଟ ପିଲାମାନେ ସବୁ ପାଖକୁ ଦୌଡ଼ିକିରି ଆସିଲେ। ତ ଯେତେବେଳେ ପାଖକୁ ଦୌଡ଼ିକିରି ସେ ପିଲାମାନେ ସବୁ ଆସିଲେ, ସେମାନେ ମାଗୁଥାନ୍ତି ଟଙ୍କାଟେ, ଗୋଟେ ଗୋଟେ ଟଙ୍କା, ଟଙ୍କାଟେ ଦିଅ, ଟଙ୍କାଟେ ଦିଅ। ମୁଁ କହିଲି, ଟଙ୍କାଟେ ନୁହଁ, 10 ଟଙ୍କା ଦିଆଯିବ, ତମେ ବସ ଆଗ। ଚାରି ଛଅଟା ପିଲା ବସିଲେ। ମୁଁ କହିଲି, ଟିକେ ଏ ଗାଁ ମହାତ୍ମ୍ୟ କ'ଣ ଟିକେ କହିଲ, ଏ ମହାତ୍ମ୍ୟ କ'ଣ? ସିଏ କହିଲେ, ଏଇଠିକି ଜଣେ ଋଷି ଥିଲେ, ତପସ୍ୟା କରୁଥିଲେ। ସେଇ ଋଷି ଅଭିଶାପ ଦେଇଥିଲେ, କଂସ ଆଟକୁ ପ୍ରବେଶ କରିପାରେ ନାହିଁ, ଗୋମତ ଋଷି। ତେଣୁ ଇଏ ସେଇ ଗାଁ, କଂସ ସବୁଆଡ଼େ ତାର ତାଣ୍ଡବ ରଚନା କରିଛି, କିନ୍ତୁ ଏ ଗାଁକୁ ପ୍ରବେଶ କରିପାରେ ନାହିଁ। ଆଉ ଆମର ବି ଚାକିରି କରିବାର ନାହିଁ। ଇରେ ତମ ଚାକିରି କଥା। ମୁଁ କହିଲି, କାହିଁକି ଟଙ୍କା ମାଗୁଛ? ତମେ ଯାଉନ, କ'ଣ ଦୋକାନ ବଜାର କରୁନ, ବ୍ୟବସାୟ କରୁନ? ନା, ଆମେ ଭଗବାନ କୃଷ୍ଣଙ୍କ ଗାଁରେ ଜନ୍ମ ହେଇଛୁ, ଆମେ ଚାକିରି କରିବୁ? ଆମର ଦରକାର ନାହିଁ ଚାକିରି। ମୁଁ ମୁଣ୍ଡ ନୁଆଇଥିଲି, କହିଲି, ଟିକେ ଟିକେ ମୋତେ ଟିକେ ଆଶୀର୍ବାଦ କଲ। ସେ 6 ବର୍ଷିଆ 7 ବର୍ଷିଆ ପିଲା ସମସ୍ତେ ଲମ୍ବା ଚଉଡ଼ା ହାତ ଥୋଇକିରି ଆଶୀର୍ବାଦ କଲେ ମୋ ମୁଣ୍ଡ ଉପରେ। ତାକୁ ଫଟୋ ଆମର ସେ ପୂର୍ଣ୍ଣବାବୁ ଉଠେଇଛନ୍ତି। ସେ ସମସ୍ତେ ଆଶୀର୍ବାଦ କଲେ, କାହିଁକିନା ସିଏ ଭାବୁଛନ୍ତି ଏବେ ବି ଆମେ ତାଙ୍କ ସଖା, ଆମ କୃଷ୍ଣ ଆମର ସେ ବଡ଼ ଲୋକ ହେବା ଦରକାର ନାହିଁ। ଆପଣ ବିଶ୍ୱାସ କରିବେ, କେତେ ସରକାର ଗଲାଣି, ସିଏ ସେଇ ଝାଟି ବାଟି ଘରେ ସିଏ ଅଛନ୍ତି, ତାଙ୍କର କିଛି ପରିବର୍ତ୍ତନ ହେଇନାହିଁ। ସେ ସେମିତି ହାତରେ ବାଡ଼େଇକି ରୁଟି ଟିକେ ଖାଉଛନ୍ତି, ଆଚାର ଟିକେ ଖାଉଛନ୍ତି। କହିଲେ, ଆମର ଦରକାର ନାହିଁ ସେଗୁଡ଼ାକ, ଆମେ ଏଠୁ ଛାଡ଼ିକିରି କୁଆଡ଼େ ଯିବୁନି। ଦିଲ୍ଲୀ ବମ୍ବେ ଯିବୁ, ବୃନ୍ଦାବନକୁ ଛାଡ଼ି ଚାକିରି କରିବାକୁ ଆମର କ'ଣ ଦରକାର? ଚାକିରି କରିବୁନି।
କହିଲି, କ'ଣ ତାହେଲେ କରିବ? ନା, କଥା କହିବୁ, କଥା ଶୁଣେଇବୁ, ଠାକୁରଙ୍କ କଥା କହିବୁ। ସେ ପିଲା କହୁଛନ୍ତି, ଆମର ଦରକାର ନାହିଁ, ଆମେ କାହିଁ ଚାକିରି କରିବୁ, ଆମେ କୃଷ୍ଣଙ୍କ ବଂଶଧର। କି ବିଚିତ୍ର! ତେଣୁ ମା ବାପା ମାନେ, ବ୍ରଜ 84 କୋଶ ମେ ଚାର ଧାମ ନିଜ ଗାଁ।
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 ବୃନ୍ଦାବନ
ମଧୁପୁରୀ ବର୍ଷାନା ନନ୍ଦଗାଁ, ବର୍ଷାନା ନନ୍ଦଗାଁ। ବୃନ୍ଦାବନ ମଧୁପୁରୀ ବର୍ଷାନା ନନ୍ଦଗାଁ, ବର୍ଷାନା ନନ୍ଦଗାଁ।
ବୋଲ ଶ୍ରୀ ବୃନ୍ଦାବନ ଧାମ।